ଆଠଗଡ଼ ଆହୁରି ଜମିବ ଏବଂ କଂଗ୍ରେସ ଆହୁରି ଡେଭଲପ୍ କରିବ। ଖାଲି ଆଠଗଡ଼ ନୁହଁ, ଓଡ଼ିଶାରେ ଡେଭଲପ୍ କରିବ। ବିଭୂତି ମିଶ୍ର ଜଣେ ଟାଣୁଆ ନେତା, ଦେଖିବାକୁ ସୁନ୍ଦର, କାର୍ଯ୍ୟକ୍ରମ ତାଙ୍କର ସୁନ୍ଦର ଏବଂ ତାଙ୍କ ସାଥିରେ ଲୋକ ଅଛନ୍ତି। ମିଶିବା ଦ୍ୱାରା ବହୁତ ବଢ଼ିଆ ହେବ।
ଦୀର୍ଘ ଦିନ ନଥିଲି, ଅଳ୍ପ ଦିନ ହେଲା ଯାଇଥିଲି। ମୁଁ କଂଗ୍ରେସର ମାନେ କର୍ମୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ବର୍ତ୍ତମାନ ପୁଣି କଂଗ୍ରେସକୁ ଫେରିଛି। କଂଗ୍ରେସ ମୋ ନିଜ ଘର, ପ୍ରତ୍ୟାବର୍ତ୍ତନ କରିଛି। ଏଥିରେ ଯୋଗଦାନ ନୁହେଁ, ପ୍ରତ୍ୟାବର୍ତ୍ତନ। ତେଣୁ ଘରକୁ ଆସିଛି ଏବଂ ସଂଗଠନ ବର୍ତ୍ତମାନ କରାଯିବ। ମୁଁ ଯେମିତି ଭାବରେ ଲଢ଼େଇ ଦେବା କଥା ସରକାରଙ୍କ ବିରୁଦ୍ଧରେ, କାରଣ ବିଜେଡ଼ି, ମୁଁ ଯାହା ଅନୁଭବ କଲି, ବିଜେଡ଼ି ସରକାର ବିରୁଦ୍ଧରେ ୟାଙ୍କର ଆନ୍ତରିକତା ନାହିଁ ବିଜେପି ବାଲାଙ୍କର ଲଢ଼େଇ କରିବା। ତେଣୁ ଆପଣମାନେ ଦେଖିଲେ ଗଲା ନିର୍ବାଚନରେ ତାଙ୍କ ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ସବୁ ବିଷୟରେ ଯଦି ତାଙ୍କର ଆନ୍ତରିକତା ଥାନ୍ତା, ଇଏ କେଉଁ ଶତ୍ରୁ ସାଙ୍ଗରେ କ'ଣ କରିବାକୁ ଯେଉଁ କେଉଁ ଯୋଜନା କଲେ, ସେଥିରୁ ଆପଣମାନେ ତ ସମସ୍ତେ ଜାଣିପାରୁଛନ୍ତି, ମୁଁ କହିବାର ଆବଶ୍ୟକତା ନାହିଁ। ତେଣୁ ସେ ସରକାର ବିରୁଦ୍ଧରେ ଯାହାର ଆନ୍ତରିକତା ନାହିଁ, ତାଙ୍କ ସାଙ୍ଗରେ ରହିକରି ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। କଂଗ୍ରେସ ଲଢ଼ିବ ଏବଂ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ହେବ। ମୁଁ ମଞ୍ଚ ପ୍ରସ୍ତୁତ କରିବି। ମୁଁ ଅତୀତରେ ଥିଲି, ମୁଁ ଏମିତି କ୍ୟାଣ୍ଡିଡେଟ୍ ହେଇଥିଲି, ମୁଁ ଜାଣିଛି କଟକ ଜିଲ୍ଲା ବିଷୟରେ ମୋର ଯଥେଷ୍ଟ ଧାରଣା ଅଛି। ବହୁତ କର୍ମୀ ମୋ ସାଙ୍ଗରେ ଅଛନ୍ତି। ଆପଣମାନେ ବି ଦେଖିପାରୁଥିବେ, ସମସ୍ତେ ମୋର ପୁରୁଣା ବନ୍ଧୁମାନେ ସବୁ ଦେଖିକି କେତେ ଉତ୍ଫୁଲ୍ଲିତ ହେଉଛନ୍ତି ମୋତେ। ତେଣୁ ମୁଁ କଂଗ୍ରେସରେ ରହିବି ଏବଂ କଂଗ୍ରେସର କାମ କରିବି, ସମସ୍ତଙ୍କୁ ଏକଜୁଟ କରିବି। ଯେତେ ଲୋକ ଛାଡ଼ିକି ବିଜେପିକି ଚାଲି ଯାଇଛନ୍ତି କଂଗ୍ରେସ ଭିତରେ, ସମସ୍ତଙ୍କୁ ପୁଣି ଫେରାଇ ଆଣିବି।